ଆସିଲୁ ସାଇ, ତାକୁ ଅଟୋରେ ବସେଇଦେଲ ତାକୁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଡାଲି ବସିବାକୁ ଯାଉଛି। ପ୍ରଥମେ ଆରମ୍ଭ କରି ଜଗୁ ଭାଇନା ଡାଲି ଆରମ୍ଭ କଲେ। ପାଣି କିନ୍ତୁ ପ୍ରେସରରେ ଏପର୍ଯ୍ୟନ୍ତ ଦିଆ ହେଇନି। ଘଞ୍ଚ। ସାଇ, ବର୍ଷା ଦିଦି।
ହାତ ହଲାଅ।
ବାବା, ଆମେ ଖାଲି 2 କିଲୋମିଟର ଚାଲିବା। ହେଲା, ତାପରେ ତଳକୁ ଆସିବା।
ସେ ଉପରେ ଝରଣା ଅଛି, ବଡ଼ ଝରଣା।
ଆଉ କେତେ କିଲୋମିଟର ଲାଗିବ?
ହୁଁ।
କେତେ କିଲୋମିଟର ଦେଲେ?
ଏ ପାଖରେ ଏଇଟା।
ଆସି ଆଉ 5 ମିନିଟ୍ ଲାଗେ ପହଞ୍ଚି ଆମେ।
ହଁ, ଏ ଯୋଉ ପାଣିଟା ଆସୁନି, ସେ
ଆଉ
ସେ ତା ଉପରୁ ଖସୁଛି, ପାହାଡ଼ ଉପରୁ ପାଣିଟା ଖସୁଛି।
ଆଉ ମୁଁ ତତେ ଆଇକି ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଜାଣିଦେଲି।
ଚାଲ, ଧୀରେ ଧୀରେ ଚାଲ।
ମତେ ଜାଗ ଅରଞ୍ଚ ରହିଛ ଦେଖାଯାଉଛି ଝରଣାଟା। ସେ ପାହାଡ଼ ସବୁ ବଡ ଜାଗା ଥିବ, କିନ୍ତୁ ନଥିବ ପଥର ଛୋଟ ଛୋଟ।
ଚାଲ, ମାମାଙ୍କୁ ଦେଖି ଦେଇ ଚାଲ। ତମେ ଧୀରେ ଚାଲ, କାହିଁକି ଭିଡ଼ିଓ କରିକି ଚାଲୁଛ?
ହଁ।
ହଁ, ନିଜେ ଚାଲିବାର ବଳ ନାହିଁ।
ତମେ ପଛରେ ଅଛି, ମୁଣ୍ଡ ମାରି ପଡିଯିବ।
ହଁ, ଟିକେ ମୁଁ ଯାଉଛି।
ହଁ।
ଯୋ।
ବାବା।
ଚାଲ।
ତୁ ଚାଲ, ମତେ।
ଚାଲ, ତମେ ଭିଡ଼ିଓ କରିନ, ମୁଁ କରୁଛି। ତମେ ଦେଖିକି ତଳ ତଳୁ ଯାଅ ଧୀରେ।
ହଁ, ସେ ରାସ୍ତା ତ ଭଲ। ହଁ।
ଧୀରେ ଯାଅ।
ବାବା,
ହାତ ନାଇଁ, ଚପଲ ଥାଉ, ହାତ ଧରେ।
ବାବା।
ଧୀରେ ଯାଅ, ଖସିବ ଗୋଡ଼।
ସେଇଠି ଥିଲା।
ଓହୋ, ଯାଅ, ସେଠି ବାଉଁଶ ଗଛ।
ବଢ଼ିଆ ହେଇଛି ନାଇଁ? ଜାଗାଟାକୁ ଖାଲି ଟିକେ ଠିକ୍ ରାସ୍ତା ଥାନ୍ତା, ବହୁତ ଲୋକ ଆସିଥାନ୍ତେ। ଲୋକ ପଇସା ଦେଇକିରି ଜଳପ୍ରପାତ ଦେଖିବା ପାଇଁ ଯାଉଛନ୍ତି କେଉଁଝର, ଆଉ କ'ଣ ହେଲା, କୋରାପୁଟ ପାଖରେ ଅଛି।